ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ମୋଦି ସବୁଠାରୁ ବଡ଼ ଘୋଷଣା କରିଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟ, ଆପଣଙ୍କର ଏଲପିଜି ଗ୍ୟାସର ଯେଉଁ ସବସିଡି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଉଥିଲା, ତାହା ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ନ ଆସିପାରେ। ତେବେ ଗ୍ୟାସ୍ ସବସିଡିକୁ ନେଇ ନିୟମ ବଦଳାଇଛନ୍ତି ମୋଦି ସରକାର। ଆସନ୍ତୁ ଜାଣିବା ସେହି ନିୟମଟି କ'ଣ ଏବଂ କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ସବସିଡି ରାଶି ଯିବ ନାହିଁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଯେପରି ଆପଣମାନେ ଜାଣିଥିବେ, ଆଜିକାଲିର କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ଲୋକ ପସନ୍ଦ କରିବାକୁ ଲାଗିଛନ୍ତି, କାରଣ ସେ ସବୁବେଳେ ନିଶ୍ଚିନ୍ତ ଲୋକମାନଙ୍କ ପାଇଁ ଜନହିତ କାର୍ଯ୍ୟ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଭାରତରେ ତାଙ୍କର ବହୁତ ଏମିତି ଯୋଜନା ଚାଲିଛି, ଯେଉଁଥିରେ କି ବହୁତ ଲୋକମାନେ ପ୍ରତ୍ୟେକ ଦିନ ଉପକୃତ ହେବାରେ ଲାଗିଛନ୍ତି। ତେବେ ଉଜ୍ଜଳା ଯୋଜନା ହେଉ କିମ୍ବା ଗ୍ୟାସ୍ ସିଲିଣ୍ଡର ଉପରେ ଆସୁଥିବା ସବସିଡି ହେଉ, ତେବେ ଏପରି କରିବା ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ହିଁ କାରଣ ବର୍ତ୍ତମାନ ସମୟରେ କି ଭାରତରେ ଯେଉଁମାନେ ଗରିବ ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ପାଇଁ ଗ୍ୟାସ୍ ସବସିଡିର ନିୟମ ଲାଗୁ ହେବାର ନିଶ୍ଚିତ ଭାବେ ଉପକୃତ ହୁଅନ୍ତୁ ସେମାନେ, କୌଣସି ଧନୀ ଲୋକ ଏଥିରେ ଉପକୃତ ହୁଅନ୍ତୁ ନାହିଁ। ତାହା ହେଉଛି ମୋଦିଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ। ତେବେ ମୋଦି କ'ଣ ଗ୍ୟାସର ଯେଉଁ ସିଲିଣ୍ଡର ଆପଣ ଆଣୁଛନ୍ତି, ସବସିଡିରେ କ'ଣ ନିୟମ ପରିବର୍ତ୍ତନ ହେଇଛି, ଆସନ୍ତୁ ଜାଣିବା। ତେବେ ନିୟମ ଅନୁସାରେ ଏବେ ଯେଉଁ ସବସିଡି ଗୁଡ଼ିକ ସାଧାରଣ ଜନତାକୁ ମିଳୁଥିଲା, କିନ୍ତୁ ଏବେ ଆଉ ସରକାର ସେମାନଙ୍କୁ ସବସିଡି ଦେବେ ନାହିଁ। ଯେଉଁ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ଏବେ ତାହା ସରକାର ପେଟ୍ରୋଲିୟମ କମ୍ପାନୀକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଯେତେବେଳେ ଆପଣମାନଙ୍କ ଘରକୁ ଗ୍ୟାସ୍ ଆସିବ, ତେବେ ବୁକ୍ କରିବା ମାତ୍ରେ ହିଁ ଆପଣମାନଙ୍କ ମୋବାଇଲକୁ ଗୋଟିଏ ଓଟିପି ଆସିବ। ତେବେ ପରେ ଯେତେବେଳେ ଗ୍ୟାସ୍ ଘରେ ପହଞ୍ଚିବ ବା ଯଦି ଆପଣ ଗ୍ୟାସ୍ ଯାଇକି ଆଣୁଛନ୍ତି କୋଉଠୁ, ତେବେ ଗ୍ୟାସ୍ ଆଣିବା ବେଳେ ଆପଣଙ୍କ ପାଖରୁ ଓଟିପି ନେବେ। ତେବେ ସେହି ଓଟିପିକୁ ଆପ୍ଲିକେସନରେ ଅପଡେଟ୍ କରିବେ, ତେବେ ଯାଇ ସେହି ପଇସା ସରକାରଙ୍କ ପାଖକୁ ଯିବ ଏବଂ ତାହାପରେ ସରକାର ପେଟ୍ରୋଲିୟମ କମ୍ପାନୀକୁ ତାହାକୁ ଦେବେ। ଯଦି ଆପଣ ଚାହିଁବେ, ଏଥିରେ କୌଣସି ବି ବାଧ୍ୟବାଧକତା ନାହିଁ। ଆପଣ ଯଦି ଚାହିଁବେ, ସେହି ଓଟିପିଟିକୁ ଆପଣ ଦେଇପାରିବେ ଏବଂ ସେହି ଓଟିପି ଦ୍ୱାରା ସେଇ ଆପଣଙ୍କ ଯେଉଁ ସବସିଡି ଟଙ୍କାଟା, ସେଇଟା ପେଟ୍ରୋଲିୟମ କମ୍ପାନୀକୁ ଯିବ। ତେବେ ଏଥିରେ ମୋଦିଙ୍କର କୌଣସି ଜବରଦସ୍ତି ନାହିଁ ବା କୌଣସି ବାଧ୍ୟବାଧକତା ନାହିଁ। ତାହା ଆପଣଙ୍କ ଉପରେ ଡିପେଣ୍ଡେଡ, ଆପଣ ସେହି ଓଟିପିଟି ଦେବେ କି ନାହିଁ। ତେବେ ଏହି ନିୟମ ବର୍ତ୍ତମାନ ଚେଞ୍ଜ କରିଛନ୍ତି ମୋଦି ସରକାର ଏବଂ ଏଥିରେ ଗରିବମାନେ ଉପକୃତ ହୁଅନ୍ତୁ ବୋଲି ସବୁଠାରୁ ବଡ଼ ଲକ୍ଷ୍ୟ, ଯାହାଦ୍ୱାରା ପେଟ୍ରୋଲ ଆଉ ତେଲ ଯେଉଁ ଆପଣଙ୍କର ରେଟ୍ ଦିନକୁ ଦିନ ବୃଦ୍ଧି ପାଉଛି, ତାହା ବର୍ତ୍ତମାନ ଆପଣଙ୍କର କମିବାରେ ଲାଗିବ। ଏଥିରେ ବେଶୀ ଗରିବମାନେ ଉପକୃତ ହୁଅନ୍ତୁ ଆଉ ଧନୀ ଶ୍ରେଣୀର ଲୋକମାନେ ଏହାକୁ ପେଟ୍ରୋଲିୟମକୁ ଏହି ସବସିଡିଟା ଦିଅନ୍ତୁ ବୋଲି ମୋଦି ସରକାରଙ୍କର ଲକ୍ଷ୍ୟ। ତେବେ ଆପଣ ଏ ନିୟମ ନେଇ ଆପଣ କ'ଣ କହିବେ? ଆପଣମାନେ ଏହି ସବସିଡିକୁ ନିଜ ଆକାଉଣ୍ଟକୁ ଦେବେ ନା ଏହାକୁ ଆପଣ ପେଟ୍ରୋଲିୟମ କମ୍ପାନୀକୁ ଦେବେ, ଯାହାଦ୍ୱାରା ଆପଣଙ୍କ ତେଲର ଦର କମ୍ ରହିବ? ତେବେ ନିଶ୍ଚିନ୍ତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।